ରାସ୍ତା ମଝିରେ ଗାଡ଼ିରୁ ଚାବି ଛଡ଼ାଇ ନେବା କେତେ ଠିକ୍, ମତ ରଖିଲେ ପୂର୍ବତନ ବିଚାରପତି, ପୋଲିସ ଡିଜି ଓ ବରିଷ୍ଠ ଆଇନଜୀବୀ। ଏପଟେ ଭୁବନେଶ୍ୱରରେ ଓଲଟା ଦିଗରେ ଗାଡ଼ି ଚାଳନା ଅଭିଯୋଗରେ ଗାଡ଼ି ସିଜ୍ କଲା ପୋଲିସ। ଦୀର୍ଘ 8 ଘଣ୍ଟା ପରେ ମିଳିଲା ସିଜ୍ର ଲିଷ୍ଟ। ରାହୁଲଙ୍କ ମାଡ଼ ଥିଓରି ବନାମ ମୋଦିଙ୍କ ଯୋଗ ଫର୍ମୁଲା। ପ୍ରଧାନମନ୍ତ୍ରୀ କହିଲେ, ମାଡ଼ ସହିବା ପାଇଁ ବଢ଼ାଇଦେବି ସୂର୍ଯ୍ୟ ନମସ୍କାର। ନାଁ ନ ନେଇ ରାହୁଲ ଗାନ୍ଧୀଙ୍କୁ କହିଲେ ଟ୍ୟୁବଲାଇଟ୍। ବେରୋଜଗାରୀ ପ୍ରସଙ୍ଗରେ ରାହୁଲ କହିଥିଲେ, ମୋଦିଙ୍କୁ ମାଡ଼ ମାରିବେ ଯୁବପିଢ଼ି। ରେଳ ବଜେଟ୍ରେ କମିଲା ଓଡ଼ିଶାର ଭାଗ। ବିଜେଡି କହିଲା, ନେଉଛି ଅଧିକା, ଦେଉଛି କମ୍। ପରିବହନ ମନ୍ତ୍ରୀ କହିଲେ, ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କରିବେ ମୁଖ୍ୟମନ୍ତ୍ରୀ। କେନ୍ଦ୍ରକୁ ସମାଲୋଚନା କଲା କଂଗ୍ରେସ। ଅନୁଦାନ ବଢ଼ିଥିବା ନେଇ ହିସାବ ଦେଲା ବିଜେପି। ରାଜ୍ୟରେ କରୋନା ସ୍ଥିତି ଅନୁଧ୍ୟାନ ପାଇଁ କଟକ ବଡ଼ ମେଡିକାଲରେ ପହଞ୍ଚିଲା କେନ୍ଦ୍ରୀୟ ଟିମ୍। ଡିଏମ୍ଇଟି ଓ ସ୍ୱାସ୍ଥ୍ୟ ସଚିବଙ୍କ ସହ କଲେ ଆଲୋଚନା। ସେପଟେ ସ୍ୱାଇନ୍ ଫ୍ଲୁ ପାଇଁ ଭୟଭୀତ ହେବାର ନାହିଁ କହିଲେ ଏସ୍ସିବି କର୍ତ୍ତୃପକ୍ଷ। ବଢ଼ିବ କି ବିଜୁଳି ଦର? ବିଦ୍ୟୁତ୍ ଉପଭୋକ୍ତାଙ୍କ ଉପରେ ପଡ଼ିବ କି ଅଧିକ ବୋଝ? ବିଜେପିର ଅଭିଯୋଗ, ଝିଣ୍ଟିକା ମାରି ବଣି ପୋଷୁଛନ୍ତି ସରକାର। ବିଜେଡି ରଖିଲା ଜବାବ। ସେପଟେ ବକେୟା ବିଦ୍ୟୁତ୍ ବିଲ୍ ଆଦାୟର ହିସାବ ଦେଲେ ସେସୁ ସିଇଓ। ହେବନି ପଛୁଆ ବର୍ଗ ଜାତି ଗଣନା। ରାଜ୍ୟସଭାରେ ଲିଖିତ ଉତ୍ତର ଦେଇ ସ୍ପଷ୍ଟ କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ବିଜେଡି କହିଲା, ଜାତି ଗଣନା ହେଲେ ତ୍ୱରାନ୍ୱିତ ହେବ ବିକାଶ, ପୁଣି ଦୋହରାଇବେ ଦାବି। ମାସିକ ଗଳ୍ପ ପତ୍ରିକା କଥାର 33ତମ ବାର୍ଷିକ ଉତ୍ସବ। 10 ଜଣ ଯୁବ ପ୍ରତିଭାଙ୍କୁ ଦିଆଗଲା ନବପ୍ରତିଭା ପୁରସ୍କାର। ବିଶିଷ୍ଟ ସାହିତ୍ୟିକ କେ ଶିବାରେଡ୍ଡି, ବିଶ୍ୱାସ ପାଟିଲ ଓ ବସିରେଡ୍ଡି ନବୀନ ଥିଲେ ଅତିଥି।